ଆଜି ଶ୍ରୀ କ୍ଷେତ୍ର ଧାମ ପୁରୀରେ ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବାକୁ ଦାବି କରି ଶ୍ରୀ ଜଗନ୍ନାଥ ସେନା ତରଫରୁ ଜଗତସିଂହପୁରର ସିଦ୍ଧ ବାରଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଦୀପଦାନ ଓ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ପୁରୀ ଜଗନ୍ନାଥ ସେନାର ମୁଖ୍ୟ ପ୍ରିୟଦର୍ଶୀ ପଟ୍ଟନାୟକ ପିକୁ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସୁରକ୍ଷା ଅଭିଯାନ ଆବାହକ ସରୋଜ ନାୟକ, ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ, ତିଲୋତ୍ତମା ଦାସ ତଥା ବହୁ ଜଗନ୍ନାଥ ପ୍ରେମୀ ଯୋଗଦାନ କରି ପ୍ରତିବାଦ କରିଥିଲେ। ଏଠାରେ ସୂଚନାଯୋଗ୍ୟ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପରେ ଏବେ ଜଗତସିଂହପୁର ଜିଲ୍ଲାରେ ଉକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି।
ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଡରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଣ ପାଇଁ ଗଣତି ଜାତି ଲଢେଇ କରିବ?
ଲଢ଼େଇ କରିବ, ଲଢ଼େଇ କରିବ।
ଆମର ପ୍ରାର୍ଥନା, ଆମ ପ୍ରାର୍ଥନା ଶୁଣିକି ତୁରନ୍ତ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲୋକମାନେ କଣ ପାଇଁ ଲୋକଙ୍କୁ ହଇରାଣ କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି।
ଜଗତସିଂହପୁର ଜିଲ୍ଲାରୁ ଡାକରା ଯାଉ, ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି।
ଗଣତି ମଣତି ଆମର ଦାବି।
ଆମର ଦାବି, ଆମର ଦାବି।
ଚାରିଦ୍ୱାର ନ ଖୋଲିଲେ ଆଗାମୀ ଦିନରେ ଲଢେଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢେଇ, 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 ଲଢେଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଗଣ ରତ୍ନ ଭଣ୍ଡାର।
ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର।
ରତ୍ନ ଭଣ୍ଡାର ଖୋଲିବାକୁ କାହିଁ ଭୟ କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ।
ସରକାର ବନ୍ଦ କରିପାରିବନି, ଶ୍ରୀମନ୍ଦିରର ଚାରିଦ୍ୱାର କାହିଁ ବନ୍ଦ କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହା ବୁଦ୍ଧିରେ ଚାରିଦ୍ୱାର ବନ୍ଦ ହେଇଛି, ଜବାବ ଦିଅ।
ଜବାବ ଦିଅ, ଜବାବ।
ମାନଙ୍କୁ ଏତେ ହଇରାଣ ନାକଦମ କରିବା କଣ ପାଇଁ କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ରତ୍ନ ଭଣ୍ଡାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ।
ଚାରିଦ୍ୱାର ଖୋଲିବା ପାଇଁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ଚାରିଦ୍ୱାର। ବୋଲ ଜଗତସିଂହପୁର ଜିଲ୍ଲା ବୀର ମାଟି କି।
ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଦେଖନ୍ତୁ, ଏଇ ଯେଉଁ ଚାରିଦ୍ୱାର ଖୋଲିବା ଦାବିରେ ଆମେ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପୀଠମାନଙ୍କରୁ ଆହ୍ୱାନ ଦେଇଛୁ ସରକାରଙ୍କୁ। ଆଜି ମଧ୍ୟ ଜଗତସିଂହପୁର ମାଟିର, ପବିତ୍ର ମାଟିର ଯେଉଁ ସିଦ୍ଧ ବାରଙ୍ଗ ପୀଠ ଅଛି, ଏଠୁ ମଧ୍ୟ ଆହ୍ୱାନ ଦିଆଯାଉଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଇ ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ବନ୍ଦ ରହିଛି ତାହା ମଧ୍ୟ ଖୋଲାଯାଉ ବୋଲି ଦାବି ଆମର ରହିଛି। ଏଇ ଯେଉଁ ଚାରିଦ୍ୱାର ରହିଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ନିକଟରେ ଯେତେବେଳେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଯେଉଁ ନାହିଁ ନଥିବାର ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଆପଣମାନେ ଲକ୍ଷ୍ୟ କରିଥିବେ। ଏଇ ଯେଉଁ ଚାରିଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାରରେ କେଉଁମାନେ ଯିବା ଦରକାର, ଅର୍ଥ ଦ୍ୱାରରେ କେଉଁମାନେ ଯିବା ଦରକାର, କାମ ଦ୍ୱାରରେ କେଉଁମାନେ ଯିବା ଦରକାର, ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବିହିତ ଲିଖିତ ଭାବେ ଅଛି ଯେ ଏଇ ଏଇ ବ୍ୟକ୍ତିମାନେ ଏଇ ଦ୍ୱାରରେ ଯିବେ। ଏବଂ ଭବିଷ୍ୟତର ଭିଡ଼କୁ ଲକ୍ଷ୍ୟ କରି ଜଗନ୍ନାଥ ମନ୍ଦିର ଯେଉଁ ସମୟରୁ ନିର୍ମାଣ କରାଯାଇଥିଲା, ତାକୁ ଲକ୍ଷ୍ୟ କରି ଏଇଭଳି ଚାରିଦ୍ୱାରର ବ୍ୟବସ୍ଥା କରାଯାଇଥିଲା। ସରକାର ଯଦି ପଶ୍ଚିମାଭିମୁଖୀ ହୋଇ ଯେଉଁ ଅନ୍ୟ ଦକ୍ଷିଣ ଯେଉଁ ରାଜ୍ୟମାନଙ୍କରେ ଯେଉଁ ରହିଛି ମନ୍ଦିର, ତାକୁ ଫଲୋ କରିକି ଯଦି ଏ ଯେଉଁ ଧାଡ଼ି ବ୍ୟବସ୍ଥା କରୁଛନ୍ତି, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି। ଆମେ ଦାବି ରଖୁଛୁ ଯେ ଯଦି ସରକାର ପ୍ରକଳ୍ପ ଯେଉଁ ନିର୍ମାଣ ପରେ ପରେ ତାକୁ ନ ଖୋଲନ୍ତି, ତାହେଲେ ଜଗନ୍ନାଥଙ୍କ ସୁରକ୍ଷାରେ ଆମେ ପୁଣି ଓହ୍ଲେଇବୁ, ବଡ଼ଦାଣ୍ଡରେ ବସିବୁ।
ଆମର ଦାବି।
କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଭୟ କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଯେତେ ଭୟ କଲେ ବି ଖୋଲିବା, ନ ଖୋଲିଲେ ଆଗାମୀ ଦିନରେ ଲଢେଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।